ଏମିତି ପ୍ରାୟ ସବୁବେଳେ ହୋଇଥାଏ। ଯାହାକୁ ତୁମେ ସମୟ ଦେବ, ସେ ତୁମକୁ ମହତ୍ତ୍ୱ ଦେବ ନାହିଁ, ଆଉ ଯାହାକୁ ତୁମେ ମହତ୍ତ୍ୱ ଦେବ, ସେ ତୁମକୁ ସମୟ ହିଁ ଦେବ ନାହିଁ। ମୁଁ ସେଥିପାଇଁ କୁହେ, ସମୟ ନିଜକୁ ଦିଅ, ନିଜକୁ ଉତ୍ତମ ବନାଅ, ନିଜକୁ ମହତ୍ତ୍ୱପୂର୍ଣ୍ଣ ବନାଅ। ଦେଖିବ, ତୁମେ କାହାକୁ ସମୟ ଦିଅ କି ନ ଦିଅ, ତୁମ ପାଇଁ ସମସ୍ତେ ଅପେକ୍ଷା କରିବେ। ତୁମେ କାହାକୁ ମହତ୍ତ୍ୱ ଦିଅ କି ନ ଦିଅ, ସମସ୍ତେ ତୁମକୁ ଇଜ୍ଜତ ଦେବେ। କାରଣ ଏହି ସ୍ୱାର୍ଥପର ଦୁନିଆର ସ୍ୱାର୍ଥୀ ସମ୍ପର୍କୀୟମାନେ ନିଜର ସେଇଠି ହୁଅନ୍ତି ଯେଉଁଠି ସେମାନଙ୍କର ଫାଇଦା ଥାଏ। ସବୁ ମଣିଷ ଉପରୁ ଭଲ ହିଁ ହୋଇଥାନ୍ତି, ପେଟ ଭିତରେ ହଜାରେ ଅଳିଆ ରଖି ମୁହଁକୁ ସଜାଇଥାନ୍ତି। କିଛି ଲୋକ ଘର ବାହାରେ ଗାଈ ଗୋରୁଙ୍କ ପାଇଁ ପାଣି ରଖନ୍ତି। ଫରକ ଏତିକି, ସେଇ କିଛି ଲୋକଙ୍କ ଭିତରେ କିଏ ପାଣି ରଖନ୍ତି ଗାଈ ଗୋରୁଙ୍କର ଶୋଷ ମେଣ୍ଟାଇବା ପାଇଁ, ତ ଆଉ କିଏ ପାଣି ରଖନ୍ତି ଗାଈ ଗୋରୁଙ୍କୁ ହୁଡ଼େଇବା ପାଇଁ। କିଏ ଉପରେ ଭଲ ହୋଇ ପଛରେ ଚେର କାଟନ୍ତି, ତ କିଏ ଉପରେ କଠୋର ହୋଇ ଭିତରେ ସମସ୍ତଙ୍କର ଭଲ ଚାହାନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, ଏଠି ଭଲ ହେବାଠାରୁ ବଡ଼ ହେବା ଯଥେଷ୍ଟ ଜରୁରୀ। ଥରେ ବଡ଼ ହୋଇଯାଅ, ତୁମକୁ ହଜାର ଭୁଲର କ୍ଷମା ମିଳିଯିବ। ଆଉ ଯଦି କେବଳ ଭଲ ହୋଇ ରହିଯାଅ, ତେବେ ଗୋଟିଏ ଛୋଟ ଭୁଲ ପାଇଁ ବି ବହୁତ ବଡ଼ ଦଣ୍ଡ ଭୋଗିବାକୁ ପଡ଼ିବ। ରୂପକୁ ସଜାଇଲେ କି ବା ଲାଭ, ଯଦି ପାଖରେ ଗୁଣ ନାହିଁ କି ବୁଦ୍ଧି ନାହିଁ, ତେବେ ସେ ରୂପର ବି କିଛି ମହତ୍ତ୍ୱ ବି ନାହିଁ। ଔକାତ ବନାଅ, ଏପରି ଗୁଣ ରଖ ଯେପରି ଚାରିଆଡ଼େ ଚର୍ଚ୍ଚା ହେବ। ଏତେ ପଇସା ସଞ୍ଚୟ କର ଯେପରି ବଡ଼ ପଦବୀ ବାଲା ବି ସମ୍ମାନର ସହ କଥା ହେବେ। ସୁନ୍ଦରତା ଦିନେ ବୟସ ସହ ଢଳିଯିବ, କିନ୍ତୁ ଯଦି ଉଚ୍ଚ ବ୍ୟକ୍ତିତ୍ୱ ଥାଏ, ତେବେ ସମ୍ମାନ ଆଉ ଇଜ୍ଜତ ନ ମାଗିଲେ ବି ମିଳିବ। କେବେ କାହାର ଗରିବ ଅବସ୍ଥାକୁ ଦେଖି ସମ୍ପର୍କ ଭାଙ୍ଗ ନାହିଁ। ମାନୁଛି, ଗରିବ ପାଖରେ ଧନର ଅଭାବ ଥାଏ, କିନ୍ତୁ ଯେଉଁ ସ୍ନେହ ଆଉ ସମ୍ମାନ ଜଣେ ଗରିବ ଦେଇପାରିବ, ତାହା କେବେ ଜଣେ ଧନୀ ଦେଇପାରିବ ନାହିଁ। କାରଣ ଗରିବ ପକେଟରେ ଧନ ନଥାଇପାରେ, କିନ୍ତୁ ଅନ୍ତରରେ ସୁନ୍ଦର ମନଟିଏ ଥାଏ। ଏ ସୃଷ୍ଟିରେ ସବୁଠାରୁ ବଡ଼ ବୁଦ୍ଧିମାନ ପ୍ରାଣୀ ହେଉଛି ମଣିଷ, ଆଉ ସବୁଠାରୁ ବଡ଼ ମୂର୍ଖ ବି ଏହି ମଣିଷ। କେବେ ପେପରରେ ପଢ଼େ ତ ପୁଣି କେବେ ଟିଭି ନଚେତ୍ ମୋବାଇଲରେ ଦେଖେ, ତ ପୁଣି ଆଉ କେବେ ନିଜ ଆଖପାଖରେ କାହାକୁ ମରିବାର ନିଶ୍ଚୟ ଦେଖେ। ତଥାପି ନିଜ ମରିବା କଥାକୁ ନେଇ ଭୁଲିଯାଇ ପୁଣି ମିଛ ଅହଙ୍କାର ଏବଂ ମାୟାକୁ ଜାବୁଡ଼ି ରଖେ। ସାହାଯ୍ୟ କରିବା ମାନବିକତା ଧର୍ମ ହୋଇଥାଏ, କିନ୍ତୁ ସାହାଯ୍ୟ ବି ଦେଖି ଚାହିଁ କରିବା ଦରକାର। କିଛି ଲୋକ ସାହାଯ୍ୟ ପାଇବା ଆଳରେ ସବୁ କିଛି ଛଡ଼େଇ ନେବାର ଇଚ୍ଛା ରଖନ୍ତି ଏବଂ ଆଉ କିଛି ଲୋକ ବାରମ୍ବାର ସାହାଯ୍ୟ ପାଇବା ପରେ ତୁମଠାରୁ ସାହାଯ୍ୟ ପାଇବା ନିଜର ଜନ୍ମସିଦ୍ଧ ଅଧିକାର ବୋଲି ଭାବି ନିଅନ୍ତି। କଥା ଏହା ନୁହେଁ ଏମାନଙ୍କୁ ସାହାଯ୍ୟ କରିବା ଭୁଲ। କଥା ତ ଏହା, ଏମାନଙ୍କ ପାଇଁ ପ୍ରକୃତ ଅସହାୟ ଲୋକ ଯିଏ ପ୍ରକୃତରେ ସାହାଯ୍ୟର ଅଧିକାରୀ, ସେମାନେ ସାହାଯ୍ୟରୁ ବଞ୍ଚିତ ହୋଇଯାଆନ୍ତି। ପରୋପକାରୀ ହୁଅ, କିନ୍ତୁ ନିଜର ସାମର୍ଥ୍ୟଠାରୁ ଅଧିକ ନୁହେଁ। ସମସ୍ତଙ୍କର ବିଶ୍ୱସ୍ତ ହୁଅ, କିନ୍ତୁ ଆଖି ବନ୍ଦ କରି ନୁହେଁ। ହୃଦୟରୁ ଭଲ ହୁଅ, କିନ୍ତୁ ବୋକା କି ନିରୀହ ନୁହେଁ। ଶରୀର ଜନ୍ମ ନେବା ପୂର୍ବରୁ ହିଁ ନିଜର ଲକ୍ଷ୍ୟ ସ୍ଥିର କରି ଆସିଥାଏ, ତାହା ହେଉଛି ମାଟି। ପଶୁ, ପକ୍ଷୀ, ଗଛ, ଲତା, ମଣିଷ, ଏ ସୃଷ୍ଟିର ସମସ୍ତ ଜୀବ ଦିନେ ନା ଦିନେ ଏହି ମାଟିରେ ହିଁ ମିଶିଯିବେ। ଅତଏବ ସମସ୍ତଙ୍କୁ ନିଜର କ'ଣ ଲକ୍ଷ୍ୟ ଜଣାଅଛି? ଏବେ ଥରେ ନିଜକୁ ପଚାରନ୍ତୁ, ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ? ଯଦି ଉତ୍ତର ମୃତ୍ୟୁ ହୋଇଥାଏ, ତେବେ ଆଉ ଗୋଟିଏ ପ୍ରଶ୍ନ, ମୃତ୍ୟୁ ପୂର୍ବରୁ ଜୀବନର ଲକ୍ଷ୍ୟ କ'ଣ? ଯେଉଁମାନେ ଏବେ ସଫଳତା ପାଇଁ ଉଦ୍ୟମ କରୁଛନ୍ତି, ସେମାନଙ୍କୁ ନିଜର ଲକ୍ଷ୍ୟ ଜଣାଅଛି। କିନ୍ତୁ ଯିଏ ଏବେ ବାସ୍ତବତା ସହ ପରିଚିତ ନୁହେଁ, ସେମାନଙ୍କ ପାଇଁ ଏହି ପ୍ରଶ୍ନ, ବାସ୍ତବରେ ତୁମର ଜୀବନର ଲକ୍ଷ୍ୟ କ'ଣ? ଶୁଖିଲା ପତ୍ରର କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନଥାଏ। ସେଥିପାଇଁ ତ ପବନ ତାକୁ ଯୁଆଡ଼େ ନେଇଯାଏ, ସେ ସିଆଡ଼କୁ ଉଡ଼ିଯାଏ। କିନ୍ତୁ ନଦୀର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅଛି, ସେଥିପାଇଁ ସେ ସମୁଦ୍ରରେ ମିଶିଥାଏ। ଲକ୍ଷ୍ୟହୀନ ମଣିଷ ସେଇ ଶୁଖିଲା ପତ୍ର ଭଳି ହୋଇଥାନ୍ତି, ଯାହାକୁ ପବନ ରୂପକ ବୁଦ୍ଧିମାନ ମଣିଷମାନେ ନିଜ ହିସାବରେ ବିନିଯୋଗ କରିଥାନ୍ତି। ଆଖି ବନ୍ଦ କରି ସମସ୍ତେ ସ୍ୱପ୍ନ ଦେଖନ୍ତି, କିନ୍ତୁ ସଫଳ ସିଏ ହୋଇଥାନ୍ତି ଯିଏ ଖୋଲା ଆଖିରେ ବସିଲେ, ଉଠିଲେ, କିଛି ବି କରୁଥିଲେ ବାସ୍ ଗୋଟିଏ ନିର୍ଦ୍ଦିଷ୍ଟ ସ୍ୱପ୍ନ ହିଁ ଦେଖନ୍ତି। ଥରେ କଳ୍ପନା କରିକି ଦେଖନ୍ତୁ। ଭାବନ୍ତୁ ଆପଣ ଏକ ନୂଆ ଗାଡ଼ି କିଣିଛନ୍ତି। ରାତିର ଅନ୍ଧକାରରେ କୌଣସି ଏକ ନୂଆ ରାସ୍ତାରେ ସ୍ପିଡ୍ ଟେଷ୍ଟ କରୁଛନ୍ତି। ହଠାତ୍ ସାମ୍ନାରେ କୁହୁଡ଼ି ଭରିଯିବ, ଚାରିଆଡ଼େ କେବଳ ଧୂଆଁ ହିଁ ଧୂଆଁ ଥିବ। କ'ଣ ଆପଣ ଗାଡ଼ିର ସ୍ପିଡ଼କୁ ବଢ଼ାଇ ପାରିବେ?
ବିନା ଲକ୍ଷ୍ୟରେ ଜୀବନ ବି ସେହିଭଳି। ଦିନେ ସେହି ସମୟରେ ଆମେ ନିଶ୍ଚୟ ପହଞ୍ଚିବା, ଯେଉଁଠି ଆମକୁ ଭାବିବାକୁ ସମୟ ମିଳିବ ଆମେ କ'ଣ କ'ଣ ହରାଇଛେ ଏବଂ ଜୀବନରେ କ'ଣ କ'ଣ ହାସିଲ ବି କରିଛେ। ଭାବନ୍ତୁ, ଯଦି ଉତ୍ତର ଏମିତି ଆସେ, କିଛି କ୍ଷଣର ଖୁସି ଖୋଜି ଖୋଜି ଆଜି ଅଶାନ୍ତି ହିଁ ହାସଲ ହୋଇଛି, କିଛି କ୍ଷଣର ଆନନ୍ଦ ପାଇବାକୁ ଯାଇ ଏବେ କେବଳ ଦୁଃଖ ଆଉ ଅଫସୋସ ବଞ୍ଚିଛି। ଥରେ ଭାବିକି ଦେଖନ୍ତୁ, ଅନେକ ପୁରୁଣା ସାଙ୍ଗ ନିଶ୍ଚୟ ମିଳିବେ। କେହି ଆମେ ଗରିବତା ଦେଖି ଆମ ସହ ମିଶିବାକୁ ଚାହିଁବେ ନାହିଁ ତ କେହି ଆମ ସହ ଦୟାରେ ମିଶିବେ ଆଉ ଏକଥା ବାରମ୍ବାର ଜଣେଇ ହେଉଥିବେ, ମୁଁ ବଡ଼ ହୋଇ ମଧ୍ୟ ଦେଖ ତୋ ସହ ମିଶୁଛି। ଭାବନ୍ତୁ, କ'ଣ ସତରେ ଆପଣଙ୍କୁ କଷ୍ଟ ହେବ ନାହିଁ? ଯେପରି ଜନ୍ମ ସତ୍ୟ ଅଟେ, ମୃତ୍ୟୁ ମଧ୍ୟ ବି ସତ୍ୟ ଅଟେ। ତେବେ ଏକଥା କ'ଣ ବଡ଼ ଧନୀ ତଥା ପ୍ରଭାବଶାଳୀ ଲୋକଙ୍କ ଉପରେ ଲାଗୁ ହୋଇନି? ସେମାନେ କ'ଣ ମୂର୍ଖ ଥିଲେ ଯେ ସୁନାମ ଅର୍ଜନ କରିବା ପାଇଁ ସମ୍ପୂର୍ଣ୍ଣ ଜୀବନକୁ ଉତ୍ସର୍ଗ କରିଥିଲେ? ନା ସେମାନେ ବୁଦ୍ଧିମାନ ଥିଲେ, ସେମାନେ ଜୀବନର ରହସ୍ୟକୁ ଠିକ୍ସେ ଜାଣିଥିଲେ? ବୋକା ତ ଆମେ, ଯିଏ ଆରାମଦାୟକ ଜୀବନ ପାଇଁ ସ୍ୱପ୍ନ ଦେଖିବାକୁ ଇଚ୍ଛା ହିଁ କରୁନେ, ଆଳସ୍ୟ ଓ ଭୟର ବଶବର୍ତ୍ତୀ ହୋଇ ସ୍ୱପ୍ନ ଭାଙ୍ଗିବାର ଡରରେ କର୍ମ ହିଁ କରୁନେ। ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ କହି ରଖୁଛି, ଏବେ ବି ସମୟ ଅଛି, ଲକ୍ଷ୍ୟ ସ୍ଥିର କରିନିଅ, ବଡ଼ ସ୍ୱପ୍ନ ଦେଖିନିଅ, ତାକୁ ସାକାର କରିବାକୁ ଆପ୍ରାଣ ଉଦ୍ୟମ କର। ସେ ପର୍ଯ୍ୟନ୍ତ କର ଯେଉଁ ପର୍ଯ୍ୟନ୍ତ ତୁମେ ବାରମ୍ବାର ହାରି ହାରି ଜିତିବା ଶିଖି ନ ଯାଇଛ, ଯେଉଁ ପର୍ଯ୍ୟନ୍ତ ଅନ୍ତିମ ଲକ୍ଷ୍ୟକୁ ପ୍ରାପ୍ତ ନ କରିପାରିଛ। ମନେ ରଖନ୍ତୁ ମୋର ଏହି କଥା, ଭାଗ୍ୟ ଉପରେ ନୁହେଁ, କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଧୈର୍ଯ୍ୟ ସାହସର ସହ ଏତେ ପରିଶ୍ରମ କରନ୍ତୁ କି ସବୁ ସ୍ୱପ୍ନ, ସବୁ ଆକାଂକ୍ଷା ସତ ହୋଇଯିବ। ପରିଶ୍ରମ ଦ୍ୱାରା ଭାଗ୍ୟ ପରିବର୍ତ୍ତନ ହୋଇପାରିବ। ପ୍ରୟାସ ଦ୍ୱାରା ମଣିଷର ଜୀବନ ସଫଳ ହୋଇପାରିବ। ପରିଶ୍ରମ ହିଁ ଧନ, ଯଶ, ଖ୍ୟାତି ସବୁ ପ୍ରଦାନ କରିଥାଏ। ପରିଶ୍ରମ ହିଁ ମଣିଷକୁ ସଫଳ ବ୍ୟକ୍ତିତ୍ୱ ନିର୍ମାଣ କରିବାରେ ସହାୟକ ହୋଇଥାଏ। ସଫଳତାର ମୂଳମନ୍ତ୍ର ହେଉଛି ଧୈର୍ଯ୍ୟ, ସାହସ, ଆତ୍ମବିଶ୍ୱାସ ଏବଂ ଅକ୍ଳାନ୍ତ ପରିଶ୍ରମ। ଯେବେ ତୁମେ ତାହା ପାଇଯିବ ଯାହା ଅନ୍ୟମାନେ କେବଳ କଳ୍ପନା ହିଁ କରିପାରିବେ, ଦେଖିବ ଶତ୍ରୁ ବି ନିଜର ହେବାକୁ ଚାହିଁବ, ନହେଲେ ଈର୍ଷାରେ ଚଳିବ। ଦେଖିବ, ଛାଡ଼ିକି ଯିବାକୁ ଚାହୁଁଥିବା ମଣିଷ ବି ତୁମକୁ ପାଇବା ପାଇଁ କାନ୍ଦିବ। ମନେ ରଖ, ଅସଫଳ ମଣିଷର କେହି ସାଥୀ ହିଁ ହୁଅନ୍ତି ନାହିଁ। କେବଳ ସାଥିରେ ରହିବାର ମିଛ ଅଭିନୟ କରି ଅସଫଳ ମଣିଷଙ୍କୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରନ୍ତି। ଜୀବନରେ ଯାହାକୁ ଭୁଲି ନପାରିବ ତାକୁ କ୍ଷମା କରିଦେବ, ଆଉ ଯାହାକୁ କ୍ଷମା କରିପାରିବନି ତାକୁ ଭୁଲିଯିବ। ସିଏ ସେତେବେଳେ ଆମକୁ ଖୋଜନ୍ତିନି ଯେତେବେଳେ ଆମେ ଏକୁଟିଆ ପଡ଼ିଯାଉ। ଲୋକ ତ ସେତେବେଳେ ଆମକୁ ମନେ ପକାନ୍ତି ଯେତେବେଳେ ସେ ଏକୁଟିଆ ହୋଇଯାଆନ୍ତି। କାହାର ଭଲ ପାଇବା ଯଦି ତୁମେ ଜୀବନ ସାରା ଚାହୁଁଛ, ତେବେ ତାକୁ କେବେ କୁହ ନାହିଁ କି ତୁମେ ତାକୁ କେତେ ଚାହୁଁଛ। ଯଦି କେହି ବାରମ୍ବାର ତୁମ ସହ କଥା ହେବା ପାଇଁ ବାହାନା ଖୋଜୁଛି, ତାହେଲେ ଏକଥା ବୁଝିଛ ତୁମେ ତା ପାଇଁ ବହୁତ ଖାସ୍ ମଣିଷ ଅଟ। ଯେଉଁ ମଣିଷ ମନରେ ତୁମ ପାଇଁ କିଛି ମହତ୍ତ୍ୱ ନାହିଁ, ସେ ମଣିଷ ତୁମର ଛୋଟ କଥାରେ ବି ଅଧିକ ରାଗିବ। ଯେଉଁ ବ୍ୟକ୍ତି କେବେ ଭୁଲ କରେ ନାହିଁ, ୟାର ଅର୍ଥ ସେ କେବେ ଚେଷ୍ଟା ହିଁ କରିନାହିଁ। କେହି ଅଳସୁଆ ନୁହନ୍ତି, କେବଳ ସେମାନଙ୍କ ପାଖରେ ସେମିତି କିଛି ବଡ଼ ଲକ୍ଷ୍ୟ ବା ଉଦ୍ଦେଶ୍ୟ ହିଁ ନାହିଁ ଯାହା ତାଙ୍କୁ ପ୍ରେରିତ କରିପାରିବ। ସଫଳ ତ ସେଇମାନେ ହୁଅନ୍ତି ଯିଏ ଅନ୍ୟର କଥା ଉପରେ ନୁହେଁ, ନିଜ କର୍ମ ଉପରେ ଭରସା ରଖିଥାନ୍ତି। ପରିଚୟ ଏପରି ତିଆରି କର ଯେପରି ଲୋକ ତୁମ ଚେହେରାରୁ ନୁହେଁ, କେବଳ ତୁମ ନାଁକୁ ତାଙ୍କ ପରିଚୟ କରିନେବେ। ଓଜନ ତୁମ ଶବ୍ଦରେ ଦିଅ, କଣ୍ଠସ୍ୱରରେ ନୁହେଁ, କାରଣ ଫସଲ ବର୍ଷାରେ ହୋଇଥାଏ, ଅଧିକ ବନ୍ୟାରେ ନୁହେଁ। ବହୁତ ଯାତନା ସହିବାକୁ ପଡ଼ିଥାଏ ସଫଳତାର ଶିଖରରେ ପହଞ୍ଚିବାକୁ ହେଲେ। କିଛି ଅଳସୁଆ ୟାକୁ ଭାଗ୍ୟର ବରଦାନ ବୋଲି ବାହାନା କରିଥାନ୍ତି। ଭଲରେ ହାତକୁ ଦେଖିନିଅ, ସଫଳତା ତୁମ ହାତରେ ହିଁ ଅଛି, ହେଲେ ତାହା ହାତ ରେଖାରେ ନୁହେଁ, ବରଂ ହାତର ପରିଶ୍ରମରେ ଅଛି। ଜୀବନରେ ଗୋଟିଏ ସରଳ ମନ୍ତ୍ର ମନେ ରଖିଦିଅ କି ମୁଁ ସେ ପର୍ଯ୍ୟନ୍ତ ଚେଷ୍ଟା କରିଚାଲିବି ଯେଉଁ ପର୍ଯ୍ୟନ୍ତ ମୁଁ ମୋ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ଜୟ ଶ୍ରୀ କ୍ରିଷ୍ଣା ବୋଲି ନିଶ୍ଚୟ ଲେଖିବେ। ଜୟ ଶ୍ରୀ କ୍ରିଷ୍ଣା।